ଆଚ୍ଛା, ଆଜି ଯେଉଁ ପ୍ରାଇଜ୍ ପାଇଲ, କ'ଣ ଅନୁଭବ କଲ?
ବହୁତ ଖୁସି ଲାଗିଲା।
ଏତେ ବାଟରୁ ଆସିଛ, ଟପ୍ ୱାନ୍ରେ ପାଇକି ତୁମ ଭିତରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭା ଭିତରେ ତୁମେ କେତେ ପରିଶ୍ରମ କଲ ଅନଲାଇନ୍ କମ୍ପିଟିସନରେ?
ମୁଁ ମୋର 100% ଦେବାକୁ ଟ୍ରାଏ କଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଆଗକୁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ ଇଚ୍ଛା ରଖିଛି।
ମାମାଙ୍କୁ ଦେ। ଆପଣ କେତେ ଆଶାୟୀ ଥିଲେ ଝିଅ ଆଜି ଯେଉଁ ପାଇଛି?
ହଁ, ମୁଁ ତ ନିଶ୍ଚୟ ଆଶା ରଖିଥିଲି। ଯେହେତୁ ଝିଅ ଭଲ ଘରେ ଏମିତିକି ଏବେ ଅନଲାଇନ୍ ମାଧ୍ୟମରେ ବହୁତ କମ୍ପିଟିସନ୍ ଆଟେଣ୍ଡ କରିଛି ଆଉ ସବୁଥିରେ ଗୋଟେ ପୋଜିସନ୍ ବି ପାଇଛି। ଏମିତିକି ତାର ଡ୍ୟାନ୍ସ କଳାଟା, ସେ ବାଥରୁମ୍ ଗଲେ ମଧ୍ୟ ଝିଅ ଏତେ ସମୟ ହେଲା କ'ଣ ଗାଧଉଛୁ, କ'ଣ ନା ଡ୍ୟାନ୍ସ କରୁଥିବ। ଏଇଠି ଗୋଟେ। ତାପରେ ଏବେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ନାହିଁ କରୋନା ଟାଇମ୍ରେ, ତ ଏବେ କ'ଣ ସବୁ ଅନଲାଇନ୍ ଚାଲିଛି। ଆମ ଘରଟା ପୁରା ଷ୍ଟେଜ୍ ବନେଇ ଦେଉଛୁ। ଡେଲି ଗୋଟେ ଗୋଟେ ତାର କ'ଣ ଅନଲାଇନ୍ ଭିଡ଼ିଓ।
ଟିକେ ଭାଇନାଙ୍କୁ ଦିଅନ୍ତୁ ଟିକେ।
ତ ଗୋଟେ ସେଇଟା ବି ଗୋଟେ ଖୁସି ଲାଗୁଛି। ଆଉ ଝିଅର କଳା ଦେଖିକି ନିଜ ଗୋଟେ ଉତ୍ସାହିତ ଖୁସି ଲାଗୁଛି ଯେ ହଁ, ଝିଅ ଭବିଷ୍ୟତରେ ଗୋଟେ କିଛି କରିବ ଆଉ ବାପା ମାଙ୍କର ନାଁ ବି ରଖିବ।
ଆଜ୍ଞା, ଦିଅନ୍ତୁ।
ସଙ୍ଗୀତ ମୂର୍ଛନା ଧନ୍ୟବାଦ, ଏଇ ସବୁ କଳାକାରମାନଙ୍କୁ ଆଗକୁ ଆଣିଥିବାରୁ।
Thank you.